ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଯେଉଁ ଶାମ୍ବ ଦଶମୀ ପାଇଁ ପ୍ରସ୍ତୁତ ହେଇସାରିଛି ସବୁ। ଦେଖନ୍ତୁ, ଇଏ ହେଉଛି କିସ ଚିତଉ ପିଠା, ଏ ଆମ୍ବିଳା, ଆଉ ଏଣ୍ଡ ମିଠା, ଏଣ୍ଡ ଛେନାପୋଡ଼। ଇଏ ହେଉଛି ମଣ୍ଡା ପିଠା, କ୍ଷୀରି, ଇଏ ବି ସେ ପଟକା ଆମ୍ବିଳା ଆଉ ସେ ଛେନାପୋଡ଼, ଆଉ ତା ସହିତ ହଳଦୀ ପାଣି। ଆଉ ଏଇଟା କି ପାଣି ଲୋ?
ଚୁନା ପାଣି।
ଚୁନା ପାଣି, କିନ୍ତୁ ଚୁନା କମ ଅଂଶ ଥିବାରୁ ଅରଖ ପାଣି। ଏଇଟା ହେଉଛି ଅରଖ ପାଣି। ଏଠି ଅରଖ ଭଳିଆ ଟିକେ କମ ଚୁନା ଅଛି। ଆଉ ଏଇଟା ହଳଦୀ ପାଣି। ଆଉ ଦେଖନ୍ତୁ, ଆଉ କଳସ ବସିଛି, ଆଖୁ, ଏଠି କର ଭଙ୍ଗା କାଇଁ?
ହଁ, ଅଛି ଯେ।
କନ୍ଦମୂଳ, କଦଳୀ, କଇଁଥ ଓ ଫୁଲ ଗୁଡ଼ା ସବୁ ପୋତି ହେଇଛି। ଆଉ ଆସନ୍ତୁ ଦେଖିବା।
ଆଉ ଗୋଟେ ପାଣି ଗ୍ଲାସ ଆଣୁନ।
ଖାଇଯିବ।
ସେ ଖାଇଯିବ, ସେ ଖାଇଯିବ, ଖାଇଯିବ ସେ। ତାରି କତରେ ଆଣିଛୁ ତ।
ଚୁନା ଟିକେ ଭାଇ, ଚୁନା ତ ଚାଉଳ ଧାନ ଖାଇବ ବିକିବ।
ଖାଲି ଖାଇବ, ରସ ବିକ୍ରି କରିବ।
ଚୁନା ଟିକେ କରିକି କୁଟି ଦେଲନି।
ଏବେ ହଉଛି ବଢା ହଉଛି।
ଭୋଗ ଦିଆ ହଉଛି।
କଥା ସତୁଣ୍ଡ ହଉ।
ହାଟ କିଣା ଯିବ।
ଇଏ ଫାଟ।